ଫାଷ୍ଟ ମତଲବ ଆପଣଙ୍କୁ ନମସ୍କାର। ଆଶା କରୁଛି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ତ ଟାଇମ୍ ଆସିକି କେତେଟା? 12ଟା, 12:30 ହେଇଗଲା। ତ ଆପଣମାନଙ୍କ ପାଇଁ ସକାଳେ ଭିଡ଼ିଓ ବନେଇଥିଲି। ତ କ'ଣ ହେଇଛି ନା, ସାହୁନ ମୋତେ ଆଜି କନ୍ଦେଇ ସାରିଲାଣି। ସାହୁନ ଏମିତି ଗୋଟେ ଭଲ କାମ କରିଛି, ତ ମୁଁ ଆଜି କାନ୍ଦି ସାରିଲାଣି। କାଲି ରାତିରେ ଯାହା କାନ୍ଦିଥିଲି, ତ ମୁଁ ଆଉ ଏଇଟା ଜାଣିନଥିଲି ଏମିତି ହେଇଛି ବୋଲିକା। ମୁଁ ଯେତେବେଳେ ଦେଖିଲି ନା ମୋବାଇଲ, ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ କରିବାକୁ ଯାଉଥିଲି, ତ ସାଉଣ୍ଡ ତା'ର ପୁରା ଆସୁନି କିଛି। କେଉଁ ମାନେ କାଲି ରାତିରେ ଯେହେତୁ ଯାହା ବନେଇଥିଲି, ତ ସକାଳେ ବି ଯାହା ବନେଇଥିଲି, ଜମା ସାଉଣ୍ଡ ଆସୁନି। ମୁଁ ଯେତେବେଳେ ଭିଡ଼ିଓ ଏଡ଼ିଟ୍ କରିବାକୁ ଗଲି, ତ ସାଉଣ୍ଡ ଆସିଲାନି। ନାନୀ ବି ନଥିଲେ, ତ ମୁଁ କାନ୍ଦିକିନା ତ ନାନୀକି ଫୋନ୍ କଲି। ନାନୀ ଆସିକି, ନାନୀ ଯାଇଥିଲେ, ଯେହେତୁ ଝିଅର ଆଜି ବାହାଘର, ତ ବାଡ଼ୁଅ ପାଣି ଗାଧିଆ ହେଉଥିଲା, ତ ନାନୀ ଯାଇଥିଲେ। ଯିବା ଭିତରେ ନା ଡେରି ହେଲା ଟିକେ, ମୁଁ ଟିକେ କଲ୍ କଲି। ମୁଁ କହିଲି, ନାନୀ ଆସିଲ ନା? ସିଏ ମୋ କଥାରୁ ଜାଣି ସାରିଲେଣି ଯେ କ'ଣ ଗୋଟେ ହେଇଛି ଆର। ଆଉ ମୁଁ ଯିବା ଭିତରେ ସେ ଆସିଲେ, କହିଲେ, ନାଇଁ, କ'ଣ ହେଇଛି କହୁନୁ? ମୁଁ କହିଲି, ନାନୀ, ସେ ଯେଉଁ ପୁଅ କାଲି ଫୋପାଡ଼ି ଦେଇଥିଲା, ସେ ମୋବାଇଲ କିଛି ବି କାମ କରୁନି, କଥାବାର୍ତ୍ତା କିଛି ଶୁଭୁନି। ନା, ସ୍ପିକର୍ ତ ଖରାପ କରିଦେଲା, ତୁ ତାକୁ କାଲି ମୋବାଇଲ ଦେଉଛୁ? ତ ମୁଁ ବି ତାକୁ ମୋବାଇଲ ଦେଇନି, ଏଇଠି ଥୋଇଥିଲି। ଥୋଇକିନା ସେ ଶୁଶୁ କରିଦେଲା। ମୁଁ ଗୋଟେ କପଡ଼ା ଆଣିକି ପକେଇବାକୁ ଗଲାବେଳକୁ ତ ସିଏ ଫୋପାଡ଼ି ଦେଲା। ଫୋପାଡ଼ି ଦେଲା, ସେତେବେଳକୁ ମୋବାଇଲ ଟିକେ ଚାଲିଲାନି। ତ ନ ଚାଲିଲା ଯେମିତି, ମୁଁ ତାକୁ ସୁଇଚ୍ ଅଫ୍ ପକେଇକି ନିଜେ ତାକୁ ଠିକ୍ଠାକ୍ କଲି। କଲା ଭିତରେ କ'ଣ ହେଲା ନା, ସେ ଚାଲିଲା। ସେଠୁ ଫୋନ୍ ଯେମିତି ଚାଲିବା କଥା ଚାଲିଲା। ଆଉ ମୁଁ ଯେଉଁ ଭିଡ଼ିଓ ବନେଇଥିଲି ଆପଣମାନଙ୍କ ପାଇଁ, ସେରା ଦେଖିନଥିଲି। ସକାଳେ ଯେତେବେଳେ ଦେଖିଲି, ସେ ଆଉ ଆସିଲାନି। ଆଉ ତ ନାନୀ ସେଠୁ ଆସିଲେ। ତ ନାନୀଙ୍କ ହାତ ବାଜୁ ବାଜୁ, ଆପଣମାନେ ବିଲିଭ୍ କରିପାରିବେନି, ତ ବାଜୁ ବାଜୁ ସେ ସାଙ୍ଗେ ସାଙ୍ଗେ, ତ ନାନୀ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କଲେ, ତ ସେ ସାଙ୍ଗେ ସାଙ୍ଗେ ଠିକ୍ ଠାକ୍ ହେଇଗଲା। ମୁଁ କହିଲି, ନା ତୁ ମୋତେ, ସିଏ ଏତେ ଜୋରେ ଆସିଛନ୍ତି ଯେ ଆପଣମାନେ ବିଲିଭ୍ କରିପାରିବେନି। ତ ନାନୀ ଆମର କହିବେ। ତ ସେ ଆସିଲା ପରେ ତାଙ୍କ ହାତ ବାଜୁ ବାଜୁ ତ ଯେମିତି ଫଟୋ ଆସିବା କଥା ସେମିତି ଫଟୋ ଆସିଲା। ଯେମିତି ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇକି ସାଉଣ୍ଡ ଆସିବା କଥା ସେମିତି ସାଉଣ୍ଡ ଆସିଲା। ତ ତାପରେ ଠିକ୍ଠାକ୍ ନା ଏ ମୋତେ ଏତେ ଜୋରେ, ମାନେ ସେ ପୁରା ଧାଇଁକି ଏତେ ଜୋରେ ଛାନିଆ ହେଇକି ପଳେଇ ଆସିଛନ୍ତି। ଝିଅ ଯେହେତୁ ବାଡ଼ୁଅ ପାଣି ଗାଧଉଥିଲା, ସେ ବାଡ଼ୁଅ ପାଣି ଗାଧେଇ ଦେଇକି ଧାଇଁକି ପଳେଇ ଆସିଛନ୍ତି। ତାଙ୍କ ହାତ ବାଜୁ ବାଜୁ ପୁରା ଲକ୍ଷ୍ମୀଙ୍କ ହାତ ବାଜିଲା ବା ମା ରାମଚଣ୍ଡୀଙ୍କ ହାତ ଯେହେତୁ ବାଜିଲା, ପୁରା ଠିକ୍ଠାକ୍ ହେଇଯିବନି ସେ? ମୁଁ ଏବେ ଠିକ୍ଠାକ୍ ହେଇଗଲା। ତ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବି, ତ ତା ସହିତ ପୋଷ୍ଟ କରିବି। ସେ ସାହୁନ ତା ବାବା ଦୁଆରେ ଅଛନ୍ତି, ଭାଇନା ବି ଆସିନାହାନ୍ତି, ଦୋକାନ ଯାଇଛନ୍ତି। ମା ଯାଇଛନ୍ତି ଆମର ବଡ଼ ମାହାର ପଟେ। ତ ଆପଣମାନେ ଜାଣିଥିବେ, ବାବୁ ଆଜି ସ୍କୁଲ ଯିବାକୁ ଜମା ବି ରାଜି ନଥିଲେ, ଯେହେତୁ ବାହାଘର ହେଉଛି, ଦୁଆରେ ଆମର ଭୋଜି ହେଉଛି। ତ କହିଲେ ମୁଁ ଯିବିନି। ନାନୀ ରାଗିଲେ। ତ ମୁଁ କହିଲି ଯା ଯା। ନା, ତୁ ଖାଲି କ'ଣ କହିବୁ କି, ତୁ ଖାଲି ଯା ଯା କହିବୁ, ଦିନୁଟା ମୋତେ ଛୁଟି ଦେଉନ। ତ ମୁଁ କହିଲି ନାଇଁ, ଛୁଟି ଫୁଟି କିଛି ନାହିଁ। ନା, ତାହେଲେ ମୁଁ ଆଜି ଛୁଟି କରିକି ବା ଯେଉଁ 12:30 1 ବେଳେ ଆସିପାରିବି। ମୁଁ କହିଲି ହଉ, ଆସିବ ପଛେ ଯା। ତ ଯାଇଛନ୍ତି ସେ, ଏବେ କଲ୍ କରିବେ, ତାଙ୍କ କଲ୍ ଅପେକ୍ଷାରେ ମୁଁ ଅଛି। ନା, କଲ୍ କଲେ କହିବୁ ତୋ ପୁଅକୁ ଛାଡ଼, ଯଦି ଫୋନ୍ ନ ଉଠେଇବୁ। ଆଜ୍ଞା ଆସ ଆଛ। ଇଏ ଆଜି ହିଲୋ ହାଇ କରିଦେଲୁ, ଦାଦୁ ଡାକିଦେଲୁ, ଡାକିଦେଲୁ ନା, ଦାଦୁ ଡାକିଦେଲୁ। ଏ ମୁଁ ଆଡ଼େ ଅନେଇକି ଦାଦୁ, ତା ବାବା ହେଇଠି। ଦାଦୁ ଡାକିଦେଲୁ। ମୁଁ ଯାଉଛି, ତୁ ଥା, ମୁଁ ଯାଉଛି। ବାବା ଜି କରିଦେଲୁ, ଜି କରିଦେଲୁ ସମସ୍ତଙ୍କୁ। ଧନ, ଧନ, ଟିକେ ଜି କରିଦେଲୁ। ଧନ, ଜି କରିଦେଲୁ ବାବାକୁ। ଧନ, ଜି। ଏବେ ବାବୁ ଆସିଗଲେ, କାହିଁକିନା ମୁଁ ତ ଫୋନ୍ ତାଙ୍କ ଫୋନ୍କୁ ୱେଟିଂ କରି ବସିଥିଲି, କାହିଁକି ସାହୁନକୁ ବି ଖୁଆଇବାକୁ ଯାଉଥିଲି। ତାକୁ ଅଧା ଖୁଆଇଛି, ଦୁଆରକୁ ଗଲାବେଳକୁ ଆସିଲେ। ତାଙ୍କ ଟିକେ ଥଣ୍ଡା ହେଇଯାଇଛି, ତାଙ୍କୁ ଭଲ ଲାଗିଲାନି, ତ ପଳେଇ ଆସିଲେ, ଛାଡ଼ିଦେଲେ। ଆଉ ତ ପରୀକ୍ଷା ହେଇଥିଲା, ରେଜଲ୍ଟ କିନ୍ତୁ କମ୍ ଆଜି ଅଛି। କ'ଣ? ଇଂଲିଶ 10ରୁ 9। ତାପରେ
କମିଗଲା। ସାହିତ୍ୟରେ 7 ନା 8।
ଏତିକି କ'ଣ ଯେ?
ବିଜ୍ଞାନ ସାମାଜିକରେ 10।
10ରୁ 10। ଆଉ?
ଆଉ ତାପରେ ଇଏରେ ତ ମାନେ ଗଣିତ ତ ସେଇ 9।
ଇଏ କ'ଣ ଯେ ସାହିତ୍ୟରେ ପୁରା କମି ଯାଇଛି।
ମୁଁ ସାର୍ଟଟା ପିନ୍ଧିଥିଲି, ମୁଁ ସାର୍ଟଟା ଦେଖୁନୁ, ଦେହରେ ଝାଳ ହେଇଯାଇଥିଲା। ଦେଖୁନୁ, ମୁଁ ରୁମଟେ ନେଇକି ଲଗାଉଛି, ଦେଖ କେମିତି ରୁମଟା କୁଡ଼ିଲାଣି।
ଯେ କ'ଣ ଯେ ମାର୍କ ରଖା ହେଇଛି?
ଦିନ କରି ତ ଘଷିଲି।
ଦିନକରେ ଘୋଷିଲେ କ'ଣ ହବ? ପାଠ ପଢ଼ା ଆଜି କିଛି ନାହିଁ।
ଦେହ ତ ଭଲ ଲାଗିଲାନି, ମୁଣ୍ଡ ଇଆଡ଼େ କଣ।
ସିଏ ଗୋଟେ ପିଲା ପପୁ ବୋତଲ ଧରିକି ବୁଲୁଛି।
କିଛି ଜଣା ପଡୁନି। କଣ? କଣ ପାଇଁ?
ଆଉ ଗାଡ଼ି ବାହାରେ ଯିବ।
ତ ଆମ ନାନୀ ଏବେ ମେକଅପ୍ ନେଲେ ଯିବେ ବି ଟିକେ ବାହାଘରକୁ। ବାହାଘର ଏବେ ଆସିଗଲାଇ, ଏବେ ସାଇ ବୁଲିବେ। ସାଇ ବୁଲିଲା ଆମ ନାନୀଙ୍କ କଥାରେ ଆପଣମାନେ ଦେଖିପାରିବେ।
ଆମର ତ ସେଣ୍ଟର ସବୁ କୁଆଡ଼େ ଉପର ଖୋଳା।
ଆମର ଯୋଉ ଇଏ ନାହାନ୍ତି କି, ସବୁ ଫୋପାଡ଼ି ଦଉଛି।
ମୁଁ ଏ ବର୍ଷ ଦିଦିଟା ଏଥରକ ବାହାଘର ଗଲା, ଗୋଟେ ଶାଢ଼ୀ ବି କଲିନି। ଛାଡ଼, ଟିକେ ଆଡ଼ଜଷ୍ଟ କରିଦେବା, କାହିଁକିନା ଏବେ ଟିକେ ଯେଉଁମାନଙ୍କ ବି ବାହାଘର ସେମାନଙ୍କ ପାଇଁ ଦେବା ପାଇଁ ପଡ଼ୁଛି ନା। ସିଆଡ଼େ ଯେତେବେଳେ ଦିଆହେବ ଆଉ ଇଆଡ଼େ ହେଇପାରିବନି। ତାପରେ ବି ଧୀରେ ଧୀରେ ମୁଁ ବୁଝିଗଲିଣି, ନାଇଁ ନାଇଁ, କିଛି ଗୋଟେ ସାକ୍ରିଫାଇସ୍ କରିବା ପାଇଁ ପଡ଼ିବ। ତ ଏ ବର୍ଷ ଆଉ ଶାଢ଼ୀ ହେଇପାରିଲାନି। ତ ଦେଖନ୍ତୁ ଏଇଟା ମୋ ହଁ, ମୋତେ ବହୁତ ଜଣଙ୍କର ବ୍ଲାଉଜ୍ ଡିଜାଇନ୍, ତ ଦେଖନ୍ତୁ, ବ୍ଲାଉଜ୍ ଡିଜାଇନ୍ ଏମିତି ହିଁ ବନାଏ।
ଆମର ଏଠି ଗୋଟେ ଝିଅଟେ ସିଲେଇ କରୁଛନ୍ତି, ପୁରା ବ୍ଲାଉଜ ଫିଟିଂ।
ବ୍ଲାଉଜ୍ ମୋର ହିଁ ସିଲେଇ କରନ୍ତି।
ପୁରା ଫିଟିଂ। ନାଇଁ, ଆମ ନାନୀଙ୍କର ବି ଆଗରୁ ବି ଯିଏ ସିଲେଇ କରନ୍ତି, ସିଏ ପୁରା ଫିଟିଂ।
ଯିଏ ବି ମୋର ସିଲେଇ କରନ୍ତୁ, ମୁଁ ତାଙ୍କୁ ବତାଏ କି ମୋର ଏମିତି ଏମିତି କରିବ। ତାପରେ ସେ ଥରେ ଦୁଇଥର କଲା ପରେ ସେମାନେ ଅଟୋମେଟିକ୍। ମୋ ବ୍ଲାଉଜ ସିଲେଇ ଯଦି ମୋତେ ସେତିକି ସାଟିସ୍ଫାକ୍ସନ୍ ନହେଲା, ମୁଁ ଜମା ବି ଶାନ୍ତିରେ ପିନ୍ଧିପାରିବିନି। ଆଉ ସେ ଖାଲି କୁଟୁ ହଉଥିବି, ମୁଁ କାନ୍ଦିବି, ରାଗିବି, ଚିଡ଼ଚିଡ଼ ହେବି।
ଖାଲି କୁଟୁ କୁଟୁ ହେବେ, ଖାଲି କୁଟୁ।
ତେଣୁ ମୁଁ ସେଥିପାଇଁକା ପ୍ରତ୍ୟେକଟି ବ୍ଲାଉଜକୁ ଧ୍ୟାନ ସେ ଦେଇକି ସିଲେଇ କରେ। ଏବେ ତ ଏତିକି ହାତ ପିନ୍ଧିଗଲେଣି, ଏତେ ହାତ ଏତିକି ହାତ ଭଲ ଲାଗୁନି। ଚલો, ତ ଶାଢ଼ୀ ତ ହେଇପାରିଲାନି, କଣ କରିବା, ଏହା ପିନ୍ଧିକି ଚଳେଇଦେବା। ତ କେମିତି ଲାଗୁଛି ମୋତେ କହିବେ ଆପଣ। କିଛି ନାହିଁ, ଖାଲି ଚୁଟିଟା ଏମିତି କରିଛି। କ୍ରିମ୍ ପାଉଡ଼ର ତ fair lovely cream,
Pond's powder.
ଇଏ ଲକିଟା କୁଆଡ଼େ ଗଲା ଲୋ ଝିଅ?
କଣ?
ଦଉନୁ ଟିକେ, ଭ୍ୟାନିଟି ତୋର ସରିଯାଉଛି। ତ କହୁନୁ ଦବା, ସଉତୁଣି ଦି ସଉତୁଣି ଯାଇଛ, ଦଉନୁ ଟିକେ।
ଖାଇ ହବ ବୋଲି ମାମା ଏମିତି କଥାବାର୍ତ୍ତା କରୁଛୁ।
ଦେଲା ତ କଣ ଏତେ ଦଉନଥିଲା।
ଦେଖନ୍ତୁ ମୋ ନାତୁଣୀ ଜିନିଷ ଏଇଟା ଜମା ଦଉନି ମାଗିଲେ। କି ଅପୂର୍ବ ବିତ ଜିନିଷ ରଖିଛୁ କିଲେ ଆଁ? ଆଲେ ପିଙ୍କି ଝିଅ, ନାଜ କରୁଛୁ, ବୁଢ଼ୀ ଲୋକଟିଏ ମୁଁ। ଆଜି ବୁଢ଼ୀ ସବୁ ନବ। ଭଲ ଖାଉଛି ଯା।
ଯା, ତମ ବାପାଙ୍କୁ ଡାକିକି ଆଣିବ।
ଯା ବାହାର ମୋ ଘରୁ।
ମିଛ କଥାରେ କହୁଛି, ତମେ ମାନେ ମନ ଦୁଃଖ କରନି।
ନାଇଁ, ଯା।
ମୁଁ ନହେଲେ ଛଡେଇକି ଆଣିକି
ମୁଁ ଦେବିନି।
ଏ ବୋଉ। ଭ୍ୟାନିଟିରେ ପଇସା ପୁଞ୍ଜି ଅଛି, ରଖିଥା।
ଜାଣିବୁ କୋଉଠୁ ପଇସା ତାପରେ ଦେବି। ଭଲ ଏଇଟା। ତ ଦିଟା ନାତୁଣୀ ହେବେ ନା, ତ ସେଥିପାଇଁ ତାଙ୍କ ସହିତ ଟିକେ ମୁଁ ଲାଗେ, ଭଲ ଲାଗେ। ଆରେ ରଙ୍କୁଣି ଗୁଡ଼ାକ କିଛି ଦଉନାହାନ୍ତି, ନେଲପାଲିସ ବାକି ଟିକେ ଦେଇଛି ନଗେଇବାକୁ, କେମିତି କଣ କରିବି? ତୁ କେମିତି ରହିବୁ ଟିକେ? ତୁ ପଳେଇବୁ? ହାଁ, ତୁ କାଲି ପଳେଇବୁ କି? ଡ୍ରେସଟା କିଣିଥିଲୁ ନା ଅନଲାଇନ୍ ଅର୍ଡର କରିଥିଲୁ ନା? କିଣିଥିଲୁ?
ଘରେ।
ତୋର କୋଉ କ୍ଲାସ୍? ମେକଅପ୍ ଟିକେ ନେଇଗଲୁ ନା? ଛାଡ଼ିଦିଏ।
ମାମା, ଆଡ କୋଉ କ୍ଲାସ୍?
ତୋର କୋଉ କ୍ଲାସ୍? ସେଇଟା ଆସିଲା ବେଳକୁ ପଦେ କଥା ମୁଁ ତାର ଶୁଣିନି। କଥା କହୁନୁ।
ତ ଆମର ଯେଉଁ ପଡ଼ିଶା ଘର ବାହାଘର ହେଉଛି, କିନ୍ତୁ ବାଣ ଫୁଟଉଛନ୍ତି।
ପଲ୍ୟୁସନ ଅଧିକ ହବ। ଜାଣିଛନ୍ତି।